ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ ନଦୀ। ଚଳିତ ବର୍ଷରେ ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା ଆସିଛି। ଆଉ ରାଜଘାଟଠାରେ ବିପଦ ସଂକେତ ଉପରେ ଏବେ ସୁବର୍ଣ୍ଣରେଖାର ନଦୀ ଜଳ ପ୍ରବାହିତ ହେଉଛି। ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଏ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଗକୁ ଆହୁରି ଜଳସ୍ତର ବଢ଼ିବ ବୋଲି କୁହାଯାଉଛି। ହୀରାକୁଦର 12ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି। ପୂର୍ବରୁ 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଏବେ ଜଳଧାରଣ କ୍ଷମତା ଠାରୁ ଅଧିକ ବଢ଼ିବାରୁ ଏବେ ଜଳ ପରିଚାଳନା ପାଇଁ 12ଟି ଗେଟ୍ ଖୋଲାଯାଇଛି। ହୀରାକୁଦ କର୍ତ୍ତୃପକ୍ଷଙ୍କ ତରଫରୁ ସମୁଦାୟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସେପଟେ ରାଜ୍ୟର ବିଭିନ୍ନ ନଦୀରେ ଏବେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଖାସ କରି ବୈତରଣୀ ଏବଂ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ଯେହେତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଜଳସ୍ତର ବଢ଼ିଛି, ତେଣୁ ସେହି ସବୁ ନଦୀଗୁଡ଼ିକରେ ଛୋଟ ଏବଂ ମଧ୍ୟମ ଧରଣର ବନ୍ୟା ଉପୁଜିଛି। ଖାସ କରି ତଳିଆ ଅଞ୍ଚଳ ଲୋକେ, ନଦୀକୂଳିଆ ଅଞ୍ଚଳ ଲୋକେ, ଯେଉଁ ଯେଉଁ ଜାଗାଗୁଡ଼ିକ ବନ୍ୟାର ବିପଦ ରହିଛି ସେଠି ପ୍ରଶାସନ ତରଫରୁ ସଜାଗ ରହିଥିବା ବା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ରହିଥିବା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ।
ଆମର ଯଦିଓ ବର୍ଷା ହେଇଛି ଉପରମୁଣ୍ଡରେ, ତେବେ ରେଙ୍ଗାଲିରେ ଯେହେତୁ ଆମେ ଅବଜର୍ଭ କରୁଛୁ, ସେଥିପାଇଁ ଜେନାପୁରରେ ବର୍ତ୍ତମାନ ମଧ୍ୟ ବିପଦ ସଂକେତଠୁ 2.27 ମିଟର ତଳେ ବର୍ତ୍ତମାନ ପ୍ରବାହିତ ହେଉଛି। ବିପଦ ଜେନାପୁରରେ ଲେଭେଲ୍ ଅଛି 20.73 ଆଉ ତା'ର ଡେଞ୍ଜର ଲେଭେଲ୍ ହେଲା 23। ସିମିଲାରଲି ଆପଣ ଯଦି ଦେଖିବେ ବୁଢ଼ାବଳଙ୍ଗରେ ମଧ୍ୟ 2.73 ମିଟର ତଳେ ଅଛି। ତାପରେ ଜଳକାରେ 1.4 ମିଟର ତଳେ ଅଛି ବିପଦ ସଂକେତ ଠାରୁ। ଋଷିକୁଲ୍ୟାରେ 4.58 ମିଟର ତଳେ ଅଛି, ଯେଉଁଟାକି ପୁରୁଷୋତ୍ତମପୁରରେ ଆମେ ମେଜର କରୁଛୁ। ଆଉ ବଂଶଧାରରେ ମଧ୍ୟ 1.49 ମିଟର ତଳେ ଅଛି, ଯେଉଁଟା ଆମେ କାଶୀନଗରରେ ମେଜର କରୁଛୁ। ୟାକୁ ଛାଡ଼ିଦେଲେ ଆମର ଯେଉଁ ପୂର୍ବାନୁମାନ ଅଛି, ଯେଉଁଟା ଆମର ଦେଇଛନ୍ତି IMD, ସେଥିରେ ଅପର ବ୍ରାହ୍ମଣୀ ବେସିନ୍ରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି। 11 to 25 mm ର ଯେଉଁ ଗୋଟେ ଏକ୍ସପେକ୍ଟେସନ୍, ସେଇଟା ଆମର ବିଲ୍ଟଅପ୍ ହେଇଛି। ତେଣୁ ଇଏ ଗଲା ମୋଟାମୋଟି ଆମର ବନ୍ୟା ପରିସ୍ଥିତି ସମ୍ପର୍କରେ ସୂଚନା।
ତାହେଲେ ମହାନଦୀ ନାହିଁ ସାର୍, ଖାଲି ସୁବର୍ଣ୍ଣରେଖା, ବୈତରଣୀ।
ଦେଖନ୍ତୁ, ମହାନଦୀରେ ଏଯାଏ ଆମର ହେଇନି। ଆପଣ ଜାଣନ୍ତି 8ଟା ଗେଟ୍ରେ ବର୍ତ୍ତମାନ ଡିସଚାର୍ଜ ହେଉଛି ଏବଂ 8ଟା ଗେଟ୍ରେ ଆମେ 1,60,000 କ୍ୟୁସେକ୍ ସେଟା ଆମର ଡିସଚାର୍ଜ କରୁଛୁ। ଏବେ ବର୍ତ୍ତମାନ ଆମେ ଡିସିଜନ୍ ନେଇଛୁ ଯେ ସେଟାକୁ 12ଟା ହେଇଯିବ, 12ଟା ଗେଟ୍ ଆମେ କରିବୁ। ଯେହେତୁ ଆମେ ମହାନଦୀରେ ବର୍ଷା ପାଇଛୁ ଗତକାଲି, ଯେଉଁଟାକି ଫ୍ଲଡ଼୍ରେ ଆପଣ ଆସିବା ପାଇଁ, ଇନଫ୍ଲୋରେ ପରିବର୍ତ୍ତିତ ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଆମେ ସେଥିପାଇଁ ବର୍ତ୍ତମାନ ରିଜର୍ଭରୁ ଆଉ 4ଟା ଗେଟ୍ ମାଧ୍ୟମରେ ଆମେ ଡିସଚାର୍ଜ କରିଦେବୁ। ତଳେ ଯେହେତୁ ଆମର ଆପଣଙ୍କୁ ଯେମିତି କହିଲି, ମୁଣ୍ଡଳିରେ ଆମର କମ୍ ଅଛି ଡିସଚାର୍ଜ, ତେଣୁକରି ସେଇଟାକୁ ଧରିକିରି ମୁଣ୍ଡଳିରେ ଏକ୍ଜାକ୍ଟଲି ଅଛି 1,24,000।
ଆପଣ ଶୁଣୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ, ରାଜ୍ୟରେ ବିଭିନ୍ନ ନଦୀରେ ଏବେ ବନ୍ୟା ସ୍ଥିତି, ଉପରମୁଣ୍ଡରେ ବର୍ଷା ପ୍ରବଳ ରହିଛି। ଅଧିକ ଅପଡେଟ୍ ପାଇଁ ମନୀଷା ଦାସ ଆମର ପ୍ରତିନିଧି ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ ଆଧାରରେ ବର୍ତ୍ତମାନ ସମୟର କ'ଣ ଅପଡେଟ୍ ରହିଛି? ଖାସ କରି ଉପକୂଳ ଉତ୍ତର ଓଡ଼ିଶାରେ ଯେଉଁ ଯେଉଁ ନଦୀଗୁଡ଼ିକରେ ବନ୍ୟା ସ୍ଥିତି ରହିଛି ତାର ଷ୍ଟାଟସ୍ କ'ଣ? ବୈତରଣୀ ଆଉ ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର କେତେ ରହିଛି? ଆଗକୁ ଏହା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଦୁଇଟି ନଦୀ ଅର୍ଥାତ୍ ସୁବର୍ଣ୍ଣରେଖା ଏବଂ ବୈତରଣୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ନେଇକି ସତର୍କ କରାଯାଇଛି, କାରଣ ଉଭୟ ନଦୀରେ ବିପଦ ସଂକୁଳ ଉପରକୁ ଜଳସ୍ତର ରହିଛି ବର୍ତ୍ତମାନ ସମୟରେ। ଏବଂ ଅନ୍ୟ ଯେଉଁ ନଦୀଗୁଡ଼ିକ ରହିଛି, ବ୍ରାହ୍ମଣୀ କଥା କୁହନ୍ତୁ, ବୁଢ଼ାବଳଙ୍କ କଥା କୁହନ୍ତୁ, ଯଦିଓ ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ିଛି, ଆଗକୁ କମି ଯାଇପାରେ, କିନ୍ତୁ ଏଇ ଦୁଇ ନଦୀ ସୁବର୍ଣ୍ଣରେଖା ଏବଂ ବୈତରଣୀ, ଏଇ ଦୁଇ ନଦୀରେ ଜଳସ୍ତର ବର୍ତ୍ତମାନ ସମୟରେ ମଧ୍ୟ ବିପଦ ସଂକୁଳ ଉପରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିପାରେ ବୋଲି ଆକଳନ କରାଯାଉଛି। କାହିଁକିନା ଆଗକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର 25 ତାରିଖ ବେଳକୁ ସୃଷ୍ଟି ହେବାକୁ ଯାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ଝାଡ଼ଖଣ୍ଡ ମୁହାଁ ହେଉଛି ବା ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଝାଡ଼ଖଣ୍ଡରେ ବର୍ଷା କରାଉଛି। ତେଣୁ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଉଛି, ତାହା ବନ୍ୟା ବିପତ୍ତିକୁ ଅଧିକ ବଢ଼ାଉଛି ବା ଅଧିକ ସଙ୍ଗୀନ କରିବ ବୋଲି କୁହାଯାଉଛି। ଛତିଶଗଡ଼ରେ ବର୍ଷା ହେଉଛି ଏବଂ ଝାଡ଼ଖଣ୍ଡରେ ବର୍ଷା ହେଉଛି। ବ୍ରାହ୍ମଣୀର ଉପର ମୁଣ୍ଡ ଅର୍ଥାତ୍ ଯଦି ଦେଖିବା କେଉଁଝର ଏବଂ ଛତିଶଗଡ଼ ଉଭୟ ଜାଗାରେ ବର୍ଷା କାରଣରୁ ବ୍ରାହ୍ମଣୀର ଉପର ସ୍ତରରେ ଜଳସ୍ତର ବଢ଼ୁଥିବା ବର୍ତ୍ତମାନ ଦେଖିବାକୁ ମିଳିଥିଲା। କିନ୍ତୁ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ବର୍ଷା ଲଗାତାର କିଛି ଦିନ ହେବ ଯେଉଁ ଲାଗିକି ରହିଛି, ତାର ପ୍ରଭାବରେ ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ଜଳର ସ୍ତର କଥା ବର୍ତ୍ତମାନ ଆମେ କହିବା, ତେବେ ଦୁଇଟି ଗେଟ୍ ରେଙ୍ଗାଲିରେ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ପର୍ଯ୍ୟନ୍ତ ମିଶାଇକି ପାଖାପାଖି 12ଟି ଗେଟ୍ ଖୋଲାଯାଇଛି।
ଅର୍ଥାତ୍ ପୂର୍ବରୁ 4 ଗେଟ୍ ଖୋଲା ରହିଥିଲା ଏବଂ ବର୍ତ୍ତମାନ ସମୟରେ 8ଟି ଗେଟ୍ ଖୋଲାଯାଇଛି, ଯେଉଁଥିରେ ପାଖାପାଖି 1.60 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ନିଷ୍କାସନ ହେଉଛି, ଯେଉଁଠି ଜଳସ୍ତର ବା ଜଳର ପରିମାଣ ବର୍ତ୍ତମାନ ଫ୍ଲୋ ଯାହା ରହିଛି 621.55 ଫୁଟ ଜଳ ଫ୍ଲୋ ବର୍ତ୍ତମାନ ସମୟରେ ରହିଛି ହୀରାକୁଦର। ସେଇଭଳି ଭାବରେ ବ୍ରାହ୍ମଣୀର ସ୍ଥିତି ଦେଖିବା ଯଦି, ରେଙ୍ଗାଲି ଡ୍ୟାମ୍ରେ ପାଖାପାଖି 3400 କ୍ୟୁସେକ୍ର ଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଉଭୟ ନଦୀର ଜଳସ୍ତର ଆଗାମୀ ଦିନରେ ଅଧିକ ବଢ଼ିପାରେ ବୋଲି ଆକଳନ କାହିଁକି ଲଗାଯାଉଛି? କାରଣ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି। ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଇପାରେ, ଯାହା ନଦୀଗୁଡ଼ିକର ଜଳସ୍ତର ବଢ଼ାଇବା ପାଇଁ ଗୋଟିଏ ବିଶେଷ କାରଣ ହୋଇପାରେ ବୋଲି କୁହାଯାଉଛି। ଏହା ସୁବର୍ଣ୍ଣରେଖାରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତେବେ ପଞ୍ଚମ ଥର ପାଇଁ ବନ୍ୟା ହେଇଛି ବୋଲି ଯାହା ଜଳସମ୍ପଦ ଯନ୍ତ୍ରୀଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେଣୁ ଇଏ ଗୋଟିଏ ସଙ୍ଗୀନ ବନ୍ୟା ସ୍ଥିତି ଆଗକୁ ସୃଷ୍ଟି କରିପାରେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟ ଏବଂ ମଧ୍ୟମ ଧରଣର ସ୍ଥିତି ରହିଛି ଉଭୟ ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ। ଏବଂ ଏହା ବ୍ୟତୀତ ଯଦି ଦେଖିବା, ବର୍ଷା ଯାହା ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଥିଲା 42.57 ମିଲିମିଟର କେନ୍ଦୁଝର ଏବଂ ଝାଡ଼ଖଣ୍ଡ ଉଭୟ ଜାଗାରେ ରେକର୍ଡ କରାଯାଇଛି, ଯାହା ନଦୀଗୁଡ଼ିକର ଜଳସ୍ତରକୁ ଧୀରେ ଧୀରେ ବଢ଼ାଇବା ପାଇଁ ସକ୍ରିୟ ହେଉଛି। ବ୍ରାହ୍ମଣୀ ନଦୀରେ ଯଦି ଦେଖିବା ସେ ବେଲ୍ଟଟି, ତେବେ ପାଖାପାଖି 35 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେଇଛି।
ଆଚ୍ଛା।
ମହାନଦୀ କଥା ଯଦି ଦେଖିବା, ମହାନଦୀରେ ବି ପାଖାପାଖି 31 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି। ଏବଂ ଇଏ ବର୍ଷାର ପରିମାଣ ଆଗାମୀ ଦିନରେ ମଧ୍ୟ ବଢ଼ିବାକୁ ଯାଉଛି, କାରଣ ଗୋଟିଏ ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ ରହିଛି। ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପକୂଳ ଦେଇକି ରହିବ। ତେଣୁ ଉଭୟ ଜାଗାରେ ଯେତେବେଳେ ବର୍ଷା ହେଉଛି, ଓଡ଼ିଶାରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଛି, ତା ସହିତ ମହାନଦୀ ଉପରମୁଣ୍ଡ, ବୈତରଣୀ ଉପରମୁଣ୍ଡ ଏବଂ ବ୍ରାହ୍ମଣୀ ନଦୀର ଉପରମୁଣ୍ଡରେ ଯେଉଁ ବର୍ଷା କରାଯାଉଛି, ଯାହାକି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏରିଆରେ ହେଉଛି, ତା ପ୍ରଭାବରେ ମଧ୍ୟ ଧୀରେ ଧୀରେ ଜଳସ୍ତର ବଢ଼ିପାରେ। ତେଣୁ ତଳିଆ ଅଞ୍ଚଳଗୁଡ଼ିକରେ ସତର୍କତା ଅବଲମ୍ବନ କରିବାର ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି। ଯେଉଁ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଉଛି, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ବିପଦସଂକୁଳ ଅବସ୍ଥାରେ ରହିଛି ଯଦିଓ ସ୍ଥିତି, ତେଣୁ ସେ ଜିଲ୍ଲାଗୁଡ଼ିକ।
ତ ଉତ୍ତର ଉପକୂଳ ଓଡ଼ିଶାରେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଯେହେତୁ ଜଳସ୍ତର ବଢ଼ୁଛି, ବନ୍ୟା ଆଶଙ୍କା ରହିଛି ଏବଂ ବନ୍ୟା ହେଇଥିବା କଥା ମଧ୍ୟ ସର୍ବୋଚ୍ଚ କହୁଛନ୍ତି, ଛୋଟ ଓ ମଧ୍ୟମ ଧରଣର ବନ୍ୟା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମନୀଷା ଆମ ସହିତ ଆମ ସହଯୋଗୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ମୋ ସହିତ ବସ୍ତାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, କାରଣ ବସ୍ତାରେ ମଧ୍ୟ ସୁବର୍ଣ୍ଣରେଖାର ବନ୍ୟା ଜଳ ବିଭିନ୍ନ ସ୍ଥାନରେ ପଶିଥିବାର ଦେଖିବାକୁ ମିଳୁଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ବିଭିନ୍ନ ପୋଲ ଉପରେ ଯେହେତୁ ପାଣି ପ୍ରବାହିତ ହେଉଛି, ତେଣୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଉ ପ୍ରବଳ ସୁଅରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରିବାକୁ ପଡୁଛି। ବନ୍ୟା ଜଳରେ ରାସ୍ତାଘାଟ, ଜମି ସବୁ ଏକାକାର ହୋଇଯାଇଛି। ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ବସ୍ତା ଅଞ୍ଚଳରୁ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବୈତରଣୀ ଆଉ ସୁବର୍ଣ୍ଣରେଖାରେ ବନ୍ୟା ହେଇଛି ଏବଂ ସୁବର୍ଣ୍ଣରେଖାରେ ଏ ବନ୍ୟାର ସ୍ଥିତି ବର୍ତ୍ତମାନ କ'ଣ ରହିଛି, କେଉଁ କେଉଁ ଅଞ୍ଚଳରେ ପ୍ରଭାବ କେତେ ରହିଛି, ଖାସ କରି ବସ୍ତା ଅଞ୍ଚଳରେ ଆପଣ ଅଛନ୍ତି, ସେଠି ଗ୍ରାଉଣ୍ଡରେ ଚିତ୍ର କ'ଣ?
ଦେଖନ୍ତୁ ଉଦିତ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ରାତି ଠାରୁ ହଠାତ୍ ଯେହେତୁ ପାଣି ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେଲା, ତ ହଠାତ୍ ଲୋକମାନେ ଜାଣିବା କିଛି ପୂର୍ବରୁ ପାଣି ଗାଁ ଭିତରେ ପ୍ରବେଶ କଲା। ଆପଣ ଯଦି ଦେଖିବେ ଉତ୍ତର ବାଲେଶ୍ୱରର ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଏଇ ଯୋଉ ଚାରୋଟି ବ୍ଲକ ରହିଛି, ବର୍ତ୍ତମାନ ଏକାଧିକ ପଞ୍ଚାୟତରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲିଆପାଳର ଚୌଧୁରୀକୁଜ ଅଞ୍ଚଳରେ, ଯୋଉଠିକି ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ଯୋଉ ଦେଖୁଛନ୍ତି ରାସ୍ତା ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି, ଲୋକମାନେ ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ ପାୱାର ବୋର୍ଡ ରହିଛି ସିଏ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଆପଣ ଯଦି ଦେଖିବେ ଯାହା ସୂଚନା ରହିଛି 10.36 ଯୋଉ ରହିଛି ବିପଦ ସଙ୍କେତ, ବର୍ତ୍ତମାନ 10.95ରେ ଜଳସ୍ତର ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଜଳସ୍ତର ଅନେକ ଉଚ୍ଚତାରେ ରହିଛି। ଯେହେତୁ ଆପଣ ଦେଖିବେ ଝାଡ଼ଖଣ୍ଡର ଉପରମୁଣ୍ଡରେ ଲଗାତାର ବର୍ଷା, ତା ପରବର୍ତ୍ତୀ ସମୟରେ ଯେହେତୁ ଗାଲୁଣି ଗେଟ୍ ଖୋଲିବା, ତା ପ୍ରଭାବରେ ଇଏ ହେଉଛି ବନ୍ୟା ପରିସ୍ଥିତି। ତ ଆକୁ ନେଇକି ଆମେ କହିପାରିବା ବିଶେଷ ଭାବେ ବର୍ତ୍ତମାନ ସମୟରେ ବାଲିଆପାଳର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି, ଲୋକମାନେ ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରୁଛନ୍ତି। ତ ଆକୁ ନେଇକି ଆମେ କହିପାରିବା ଆଜି ଗୋଟେ ପ୍ରକାର ଲୋକମାନଙ୍କର ଜରୁରୀ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆକୁ ନେଇକି ଚିତ୍ର ଦେଖିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଲୋକମାନେ ଯୋଉ ଯାଉଛନ୍ତି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ତ ଲୋକମାନେ କିଭଳି ଭାବେ ପାଣିରେ ଯାତାୟାତ କରୁଛନ୍ତି। ତ ଅନେକ ଅସୁବିଧା ମଧ୍ୟ ହଉଛି ଲୋକଙ୍କୁ। ନିଶ୍ଚିତ ଭାବରେ ଆଣ୍ଠୁଏ ଉଚ୍ଚର ପାଣିରେ ଲୋକମାନେ ଯାଉଛନ୍ତି, ଅନେକ ଅସୁବିଧା ହଉଛି। ଆକୁ ନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ଲୋକମାନଙ୍କୁ ସଚେତନତା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଲୋକମାନେ ପିଇବା ପାଣି ପାଇଁ ହଉ ବା ଶୁଖିଲା ଖାଦ୍ୟ ପାଇଁ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଥିବା ସହିତ ଅସୁବିଧାର ସମ୍ମୁଖୀନ। ମଉସା, କଣ କହିବେ, କେତେବେଳେ ପାଣି ଗାଁରେ ବଢିଲା, ହଠାତ୍ କେତେବେଳେ ପାଣି ଆସିଲା?
ରାତି 3ଟା ପାଖରୁ ବଢୁଛି। ରାତି 3ଟା ପାଖରୁ ପ୍ରବଳ ବର୍ଷା ହେଇଛି, ଜଳ ପଡୁଛି।
କଣ ଅସୁବିଧା ହଉଛି?
ବହୁତ ଯିବା ଆସିବା ବହୁତ ହଇରାଣ ପାଉଛି। ଖାଇବା ପିଇବା ବି ପାଉନାହାନ୍ତି। ତାପରେ ପନିପରିବା ବି ଆଣିବାକୁ ଯାଇପାରୁନାହାନ୍ତି। ମାଛ ଫାଛ ବି କିଛି ଆଣିବାକୁ ଯାଇପାରୁନାହାନ୍ତି। କଷ୍ଟରେ ପୁରା ଅନୁଭବ କରୁଛନ୍ତି।
ଗତକାଲି ପ୍ରଶାସନ ପକ୍ଷରୁ ଆପଣଙ୍କୁ ସଚେତନତା କରାଯାଇଥିଲା, କିନ୍ତୁ ପାଣି କେତେବେଳେ ଗାଁରେ କେତେବେଳେ ପାଣି ବଢିଲା?
ନା। ରାତି କାଲି ସନ୍ଧ୍ୟାରୁ ବଢୁଛି, ଆଜି ଏତେ ବଢି ଚାଲିଛି।
ବର୍ତ୍ତମାନ ଆପଣଙ୍କ ଘର ପାଖରେ କେତେ ପାଣି ଅଛି? ରୋଷେଇ ହେଇଛି ନା ଘରେ ହେଇନି?
ଘରେ ରୋଷେଇ ବି ହଉଛି। ସେଇ ଆଣିଲେ ସିନା ଖାଇବେ। ଆଣିକି ଯାଇପାରୁନାହାନ୍ତି, କେମିତି ଯିବେ?
ଗାଁରେ କେତେ ପାଣି?
ଗାଁରେ ବି ପେଟେ ଛାତି ତଳ ହେଇଗଲା।
ଆପଣ ଶୁଣୁଥିଲେ ଜଣେ ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯୋଉଭଳି ଭାବେ ବର୍ତ୍ତମାନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଏଇ ଯୋଉ ଆପଣ ଦେଖୁଛନ୍ତି, ଇଏ ହଉଛି ବାଲିଆପାଳର ଚୌଧୁରୀ କୁଦୀ ଯୋଉ ରାସ୍ତା ରହିଛି, ଗାଁକୁ ଏକ ପ୍ରକାର ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଣ୍ଠୁଏ ଉଚ୍ଚର ପାଣିରେ ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ଲୋକମାନେ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ କିଛି ଲୋକ ରହିଛନ୍ତି ଗାଁକୁ ଯାଉଛନ୍ତି, ଆଣ୍ଠୁଏ ଉଚ୍ଚର ପାଣି, ନିଜର ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଗାଁକୁ ଫେରୁଛନ୍ତି, କାରଣ ଗାଁରେ ମଧ୍ୟ ଘରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କ ପରିବାର ଲୋକ। ଆକୁ ନେଇକି ଆମେ କହିପାରିବା ଇଏ ହଉଛି ଚିତ୍ର ସୁବର୍ଣ୍ଣରେଖାର। ଆପଣ ଦେଖିପାରୁଥିବେ ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଆକୁ ନେଇକି ଗୋଟିଏ ପଟେ ଲୋକମାନେ ଛାନିଆ ଅବସ୍ଥାରେ ଥିଲାବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଆମେ କହିପାରିବା ସଚେତନତା ସୃଷ୍ଟି କରାଯାଇଛି, କିଭଳି ଭାବେ ଲୋକମାନେ ଉଚ୍ଚ ସ୍ଥାନରେ ରହିବେ ବା ଆମେ କହିପାରିବା ପାୱାର ବୋଟ ହଉ, ଶୁଖିଲା ଖାଦ୍ୟ ହଉ, ପାନୀୟ ଜଳ ହଉ, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଏ ହଉଛି ଆପଣ ଦେଖିବେ ଉତ୍ତର ବାଲେଶ୍ୱରର ଚିତ୍ର। ନିଶ୍ଚିତ ଭାବରେ ଯେହେତୁ ବାଲିଆପାଳରେ ବର୍ତ୍ତମାନ ସମୟରେ ପାଣି ବିଭିନ୍ନ ଗାଁରେ ପଶିଛି, ପଞ୍ଚାୟତରେ ପଶିଛି, ଆକୁ ନେଇକି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ପାଣି ଯେହେତୁ ବୃଦ୍ଧି ପାଉଛି, ଆଗାମୀ କିଛି
ତ ଉତ୍ତର ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ଗାଁ ଗଣ୍ଡା ଭିତରକୁ ମଧ୍ୟ ପାଣି ପ୍ରବେଶ କଲାଣି। ରାସ୍ତା ଉପରେ ଯେହେତୁ ପାଣି ଚାଲିଛି, ଲୋକମାନେ ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି ପ୍ରସେନଜିତ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ପ୍ରସେନଜିତ ଦାସ ଆମର ପ୍ରତିନିଧି ବସ୍ତା ଅଞ୍ଚଳରୁ ଅଧିକ ସୂଚନା ଦେଉଥିଲେ। ବୁଲେଟିନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।